ପଟ୍ଟାମୁଣ୍ଡାଇରେ ଅଟୋ ଓଲଟି ଛାତ୍ରୀ ମୃତ। ଦୁର୍ଘଟଣାରେ ଅନ୍ୟ 3 ଜଣ ଆହତ ହୋଇଛନ୍ତି। ଆଉ ଅଟୋରେ ପାଖାପାଖି 20 ଜଣ ଛାତ୍ରଛାତ୍ରୀ ଥିଲେ। ଅଟୋଟି ଭାରସାମ୍ୟ ହରାଇ ଓଲଟି ପଡ଼ିଥିଲା। ମୃତ ଛାତ୍ରୀ ଗରା ଗାଁର ଶୁଭସ୍ମିତା ସ୍ୱାଇଁ।
ସେ ମୋ ଝିଆରୀ, ସେ ଅଟୋରେ ଯାଇଥିଲା ସ୍କୁଲକୁ, ସ୍କୁଲ ଶିଶୁ ମନ୍ଦିରକୁ, ଉପଦା ଶିଶୁ ମନ୍ଦିରକୁ। ସେଠୁ ମୁଁ ସାର୍ ନଥିଲି, ମୁଁ ବିଲକୁ ଯାଇଥିଲି। ବିଲୁ ଆସି ମୁଁ ଖବର ପାଇଲି ଯେ ଏଇଆ ହେଇଛି, ଅଟୋ ତଳେ ଛୁଆ ରହିଯାଇଛି ସାର୍। ତାପରେ ମୁଁ ଆଉ କିଛି ଜାଣିନି ସାର୍, ମୁଁ ସିଧା ଘରକୁ ପଳେଇ ଆସିଛି। ଏଠି ମେଡ଼ିକାଲ ଆଇଲା ବେଳକୁ ମୋ ଝିଅ ନାହିଁ।
ପିଲା ସବୁ ବାହାରି ଯାଇଥିଲେ, ଆମେ ତିନି ଜଣ ରହିଯାଇଥିଲୁ, ପ୍ରତିଭା ରାଣୀ, ଲକ୍ଷ୍ମୀପ୍ରିୟା ଆଉ ମୁଁ। ଆଉ ପ୍ରତିଭା ରାଣୀ ବାହାରିଗଲା ଅଟୋ ଟେକିଲା ଭିତରେ, ମୁଁ ଆଉ ଲକ୍ଷ୍ମୀପ୍ରିୟା ଅଟୋ
କେତେ ଜଣ ଆହତ?
ଅଟୋରେ କେତେ ଜଣ ଥିବେ?
ଅଟୋରେ ଥିଲେ 20ଟି ପିଲା।
ହାଁ?
20ଟି ପିଲା।
20।
ଅଟୋରେ 20 ଜଣଙ୍କୁ ନବା, ଆପଣ ଜଣେ ଟିଚର ହିସାବରେ କେମିତି କ'ଣ ତାଙ୍କ ସାଙ୍ଗେ ଯିବା ଆସିବା କରୁଥିବେ?
ମୁଁ ପ୍ରଥମରୁ ଆମେ କହିଛୁ, ଆମେ ପ୍ରଥମରୁ କହିଛୁ ଯେ ଅଟୋରେ ବହୁତ ପିଲା ହେଇଯାଉଛନ୍ତି, ଜାଗା ହେଉନି, ପିଲାମାନେ ବସି ଆସୁଛନ୍ତି, ଗାର୍ଡ଼ିଆନ୍ କମ୍ପ୍ଲେନ୍ କରୁଛନ୍ତି। କିନ୍ତୁ ଆମ ଯିଏ ପ୍ରଧାନ ଆଚାର୍ଯ୍ୟ ଅଛନ୍ତି, ସେ କହିଲେ କି ଏଇ ମାସରେ ଆସ, ଆର ମାସକୁ ଆମେ ମ୍ୟାଜିକ୍ କରିଦେବୁ ଆସିବା ପାଇଁ।
ଦେଖିଲି ଛୋଟ ଛୁଆଟି, 7 ବର୍ଷ ଛୁଆଟି ଅଟୋ ତଳେ ଚିପି ହେଇକି ସେ ମରିଯାଇଛି। ଆଉ ଏଇଟା ତ ଠିକ୍ ନୁହେଁ। ଅଟୋରେ ଯେଉଁ ପ୍ରକାର ସରକାର ତ ନିୟମ କରିଛନ୍ତି, ଗାଡ଼ିରେ କେତେ ପିଲା ଯିବେ, ତା ଗାଡ଼ିରେ ତାର ସିକ୍ୟୁରିଟି ଥିବା, ଗାଡ଼ି ଚାରିପଟେ ଏଇଗୁଡ଼ା ସବୁ ପାର୍କିଂ ସବୁ ରହିବା କଥା। ଆଉ ହେଡ଼୍ ସାର୍ଙ୍କ ସାଥିରେ କଥାବାର୍ତ୍ତା ହେଉଛି, କାହିଁକି ଏଇଭଳିଆ ଗାଡ଼ି ବ୍ୟବହାର କରିକି ପିଲାଙ୍କୁ ନେଇ। ନିଶ୍ଚିତ ରେଡ଼୍ ହେବ। ଆମେ ଏଇଭଳିଆ ଓଭରଲୋଡ଼ିଂ, ଆମେ ଆଇଆଇସିଙ୍କ ସାଥିରେ କଥାବାର୍ତ୍ତା କରୁଛୁ। ଏଇ 2-3 ଦିନ ଭିତରେ ଆମେ ଷ୍ଟେପ୍ ନେବୁ।